ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁରାଣ ଯୁଗରୁ ଅନ୍ଧ, ମୁକ, ଛୋଟାଙ୍କ ବିଷୟରେ ବହୁ ତଥ୍ୟ ସମ୍ବଳିତ ପୁରାଣ ପଡ଼ିଛେ। ପଙ୍ଗୁ ବି ଗିରି ଲଙ୍ଘି ପାରେ, ଅନ୍ଧ ବି ନିଜର କାର୍ଯ୍ୟକୁ ନିଜେ ସମ୍ପାଦନା କରିବା ନଜିର ଆସିଛି। ମୁକ ମଧ୍ୟ ନିଜର ପରିଭାଷାକୁ ଅନ୍ୟମାନଙ୍କୁ ଆପ୍ୟାୟିତ ହେଲା ଭଳି ପରିପ୍ରକାଶ କରିପାରିଥାଏ। ଆଜିର ଦିନରେ ଯାହାକୁ ଭିନ୍ନକ୍ଷମ ନାଁରେ ବିବେଚନା କରାଯାଉଛି, ସେଇଭଳି ଦୁଇ ଭିନ୍ନକ୍ଷମଙ୍କ ଉପରେ ଆଧାରିତ ଏକ ବିବାହ ଉତ୍ସବ କେନ୍ଦୁଝରରେ ଘଟିଛି। ତାକୁ ନେଇ ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟ, ବିବାହ ବନ୍ଧନରେ ବାନ୍ଧି ହେଲେ ମୁକ ପ୍ରେମୀ ଯୁଗଳ।
ପ୍ରେମ ଶାଶ୍ୱତ ଅନୁଭବ। ଦୁଇଟି ଅକ୍ଷରର ଏଇ ଶବ୍ଦ ଦୁଇଟି ଭିନ୍ନ ମଣିଷକୁ କରିଦିଏ ଏକାଠି। ପ୍ରେମରେ ନା ଥାଏ କୌଣସି ବାଧାବିଘ୍ନ, ନା ଥାଏ କୌଣସି ବନ୍ଧବାଡ଼। ସେମାନେ କଥା କହିପାରନ୍ତିନି। ପ୍ରେମ ପାଇଁ ଯେ ଭାଷା ଦରକାର ହୁଏନି, ତାହା ସମସ୍ତଙ୍କୁ ଜଣା। ଇତିହାସ ଓ ଖଇର ଦୁହିଁଙ୍କର ବାକ୍ ଶକ୍ତି ଦେଇନାହାନ୍ତି ଭଗବାନ। ହେଲେ ଆଖିରେ ଆଖି, ମନରେ ମନ ମିଶି ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଏମିତି ଏକାଠି ହୋଇଛନ୍ତି ପ୍ରେମୀ ଯୁଗଳ। ଠାରରେ ଠାରରେ ଭଲ ପାଇବା ଆଜି ପାଇଛି ବିବାହର ସ୍ୱୀକୃତି। ଏମିତି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ଭଗାମୁଣ୍ଡା ଗ୍ରାମରେ। ଗ୍ରାମର ଡାକ୍ତର ମହାନ୍ତଙ୍କ ସୁପୁତ୍ରୀ ଖଇର ଏବଂ ମୟୂରଭଞ୍ଜ ଜିଲ୍ଲା ଫୁଲକମ୍ପା ଗ୍ରାମର ବିଶ୍ୱାମିତ୍ର ନାୟକଙ୍କ ବଡ଼ ପୁଅ ଇତିହାସ। ଉଭୟ ଜନ୍ମରୁ ମୂକ। କେନ୍ଦୁଝର ସ୍ଥିତ ମୂକବଧିର ସ୍କୁଲରେ ପଢ଼ୁଥିବା ସମୟରେ ଖଇର ଏବଂ ଇତିହାସ ଉଭୟ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। କ୍ରମେ ହ୍ୱାଟ୍ସଆପ୍ ଭିଡ଼ିଓ କଲିଂରେ ଠାରରେ ଠାରରେ ଭାବ ଆଦାନ ପ୍ରଦାନ ପୂର୍ବକ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅଲଗା ଅଲଗା ଜାତିର ହୋଇଥିଲେ ମଧ୍ୟ ଉଭୟଙ୍କୁ ବିବାହ କରାଇବାକୁ ନିଷ୍ପତ୍ତି ନେଇ ବିବାହ ପ୍ରକ୍ରିୟା ଆରମ୍ଭ କରିଥିଲେ ପରିବାର ଲୋକେ। ପରେ ବୈଦିକ ରୀତିରେ ବେଦୀ ଉପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବୈଦିକ ରୀତିରେ ଦଶ ଦୋଷକୁ କ୍ଷମା କରିବାର ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାମୀ ଇତିହାସ। ଆଜିର ଦୁନିଆରେ କାହାକୁ ବି ହେୟ ମନେ କରିବା ଉଚିତ ନୁହେଁ, ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା ଉଚିତ, ଯାହାର ଉଦାହରଣ ପାଲଟିଛନ୍ତି ଏଇ ଦୁଇ ଭିନ୍ନକ୍ଷମ ଦମ୍ପତି ଏବଂ ସମାଜରେ ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ଦୁଇ ଦମ୍ପତିଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ କଟୁ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଉ ଏକ ନୂତନ ଅଧ୍ୟାୟରେ ପୁଣି ଦେଖାହେବ। ରହୁଛି, ନମସ୍କାର।